ଢେଙ୍କାନାଳ ଜିଲ୍ଲା ପରଜଙ୍ଗବ୍ଲକ ପାଟରପଦା ଗ୍ରାମରେ ହେବାକୁଥିବା ବର୍ଜ୍ୟବସ୍ତୁ ପରିଚାଳନା କାରଖାନା ପାଇଁ ଜନଶୁଣାଣିକୁ ଆଜି ସ୍ଥାନୀୟ ବାସିନ୍ଦାମାନେ ଘୋର ବିରୋଧ କରିଛନ୍ତି। ଏହାଦ୍ୱାରା ସୃଷ୍ଟି ହୋଇଛି ଘଟଣାସ୍ଥଳରେ ଉତ୍ତେଜନା। ବାହାର ଜିଲ୍ଲାରୁ ଆସୁଥିବା ବର୍ଜ୍ୟବସ୍ତୁ ଏଠାକୁ ଆସିବ ଓ ଏହି ଅଞ୍ଚଳର ପ୍ରଦୂଷିତ ହେବା ପୂର୍ବରୁ ଏହାକୁ ନେଇ ଲୋକମାନେ ବିରୋଧ କରୁଥିବା ସତ୍ତ୍ୱେ ଆଜି ପ୍ରଶାସନ ତରଫରୁ ସ୍ଥାନୀୟ ବାସିନ୍ଦାମାନଙ୍କୁ ନେଇ ଏଠାରେ ଜନଶୁଣାଣି କରାଯାଉଛି, ଯାହାକୁ ନେଇ ଏଠାରେ ଉତ୍ତେଜନା ସାଙ୍ଗକୁ ବିରୋଧ କରିଛନ୍ତି ଶତାଧିକ ଲୋକ। ଏଠାରେ ଏହି ପ୍ରକଳ୍ପ ନିର୍ମାଣ ହେଲେ ଅଞ୍ଚଳ ଦୂଷିତ ହେବା ସାଙ୍ଗକୁ ଜଙ୍ଗଲ ନଷ୍ଟ ହେବ ଆଉ ଜଙ୍ଗଲ ଜୀବ ଗ୍ରାମମୁହାଁ ହେବେ। ଉଭୟ ମହିଳା ଓ ପୁରୁଷ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଏଠାରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଧିକାରୀ, ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ପରଜଙ୍ଗ ତହସିଲଦାର, ବିଡିଓ, ଏସ୍ଡିପିଓଙ୍କ ସମେତ ଅନ୍ୟ ଅଧିକାରୀ, ପୋଲିସମାନେ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଯାହା ହେଉ, ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କରାଇଦେବେ ନାହିଁ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଅଧିକ ଉତ୍ତେଜନା ହେବାରୁ ଜନଶୁଣାଣିକୁ ଆଜି ବନ୍ଦ କରିଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ପାଟରପଦା ଗାଁର ଗାଁ ପରିଚାଳନା କମିଟି ସଭାପତି। ମୋ ନାଁ ବିଜୟ କୁମାର ସାହୁ। ମୁଁ ପାଟରପଦା ଗାଁ ତରଫରୁ ଓ ଆମ ପାଖପାଖର 5ଟା ପଞ୍ଚାୟତ ତରଫରୁ ସମସ୍ତଙ୍କ ଦାବି ଅନୁସାରେ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ଏଠି ଯେଉଁ ବର୍ଜ୍ୟବସ୍ତୁ ପ୍ଲାଣ୍ଟଟି ହେବାକୁ ଯାଉଛି, ଆମେ ତାକୁ ବିରୋଧ କରୁଛୁ। ଏଇଟା କରେଇ ଦେବାକୁ ଆମେ ଚାହୁଁନୁ। ଯଦି ୟାକୁ କିଛି ଆମକୁ ଆମ ବିରୋଧ ସହିତ କରାଯାଏ, ଆମେ ତାକୁ ଦୃଢ଼ ପ୍ରତିବାଦ କରିବୁ। ଆମେ ଆଜି ଯେଉଁ ଏଡିଏମ୍ ଆସିଥିଲେ, ତାଙ୍କୁ ଆମର ଆଗରୁ ଦେଇସାରିଥିଲୁ ଦାବିପତ୍ର। ଆଜି ଆମେ ସମସ୍ତ ଇଣ୍ଡିଭିଜୁଆଲ ଗାଁ ତରଫରୁ 2000 ଲୋକର ଦସ୍ତଖତ କରିକି ଗୋଟେ ଦରଖାସ୍ତ ଦେଇଛୁ। ମେଣ୍ଢାପଦା ତରଫରୁ ଗୋଟେ ଦରଖାସ୍ତ ଦେଇଛୁ, ପର୍ସନାଲ ଦରଖାସ୍ତ ଦେଇଛୁ। ଦେବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା ହେବନି ବୋଲି। ତେଣୁ ତାଙ୍କ କଥା କ'ଣ କାର୍ଯ୍ୟକାରୀ ହେବ, ଏଇଟା ମୋତେ ଜଣା ନାହିଁ।
ହଁ, ଯିବା।
ହଁ, ନାଁଟା କ'ଣ?
ସୁନିତା ସାହୁ।
ଆଚ୍ଛା, ଆଜି କାହିଁକି ବିରୋଧ କରାଯାଉଛି? କ'ଣ ଅସୁବିଧା ହେଉଛି?
ଏଠି ସେ ଯେଉଁ ଆବର୍ଜନା କରିବାକୁ କହିବାକୁ ଆମେ ଚାହୁଁଛୁ ଯେ ଆମର ଏଠି ନ ହଉ। ଆମର ହେଲା ମାନେ ଆମକୁ ଦୂଷିତ ବାୟୁ ସବୁ ଦୂଷିତ ହେବ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ, ଗାଈ ଗୋରୁ ଜୀବଜନ୍ତୁ ସମସ୍ତଙ୍କୁ ରୋଗ ହେବ, ପିଲା ଛୁଆ ସମସ୍ତଙ୍କୁ ଆମେ ପାଣି ବି ପିଇବା ପାଣି ପିଇ ପାରିବୁନି, ଗାଧୋଇ ପାରିବୁନି, ସବୁ ଆମର ବହୁତ କ୍ଷତି ଘଟିବ। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଆମର ଏଠି ନ ହଉ।